ଆଜି ଦଶମ ପରିମିତିର ବୃତ୍ତ, ଯାହା ଅନୁଶୀଳନୀ 5ର ଏ ଓ ବିରେ ରହିଛି, ତାର କେତେକ ସୂତ୍ର ଜାଣିବା। ଦେଖିବା, ଗୋଟିଏ ବୃତ୍ତର ଆମେ ଅଙ୍କନ ଏହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟକୁ ବ୍ୟବହାର କରି ଆମେ ଅଙ୍କନ କରିପାରିବା। ବ୍ୟାସାର୍ଦ୍ଧକୁ ଆର୍ କୁହାଯାଏ। ଏହାର ଏକ କେନ୍ଦ୍ରବିନ୍ଦୁ ରହିଛି, ତା ନାମ ଦେବା। ଯଦି ଆମେ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ନେଉଛେ, ବ୍ୟାସ ତାର ଦୁଇ ଗୁଣ। ଯଦି ଏହାର ଆମେ ବ୍ୟାସାର୍ଦ୍ଧର ଦୁଇ ଗୁଣ, ଅର୍ଥାତ୍ ବୃତ୍ତର ପରିଧି ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ଯେଉଁଥିରେ ଦୁଇଟି ଆର୍ ଥାଏ, ତାକୁ ଆମେ ବ୍ୟାସ 2 ଆର୍ ବା ଆମେ ତାକୁ ସ୍ମଲ୍ ଡି ରୂପେ ତାର ସାଙ୍କେତିକ ଚିହ୍ନ ନେଇପାରିବା। ଏହି ବୃତ୍ତର ଏହି ଚାରିପଟ ଅଂଶକୁ ବୃତ୍ତର ପରିଧି ବୋଲି କୁହାଯାଏ। ଆଉ ବୃତ୍ତର ଏ ସମସ୍ତ ଭିତରେ ଥିବା ଅଂଶକୁ, ପରିଧି ଅନ୍ତର୍ଭୁକ୍ତ ସମସ୍ତ ଅଂଶକୁ ବୃତ୍ତର କ୍ଷେତ୍ରଫଳ ବୋଲି କୁହାଯାଏ। ଏହାର ସୂତ୍ର କେତେକ ରହିଛି, ଜାଣିବା। ପ୍ରଥମେ ବୃତ୍ତର ପରିଧି, ବୃତ୍ତର ଏହି ଚାରିପଟ ଅଂଶକୁ ବୁଝାଉଛି, ତାର ସୂତ୍ର ହେଉଛି 2 ପାଇ ଆର୍। ଯେମିତିକି ଆମେ ଜାଣିଛେ, 2 ଆର୍ କହିଲେ ଡି, ତେଣୁକରି ଆମେ ଏହାକୁ ପାଇ ଡି ବୋଲି ଲେଖିପାରିବା। ଯେହେତୁ ଆମେ ପରିଧି ନିର୍ଣ୍ଣୟରେ କୌଣସି ଦୁଇଟି ଏକକର ଗୁଣଫଳ ହେଉନାହିଁ, ତେଣୁକରି ତାହା କେବଳ ଏକକ, ଅର୍ଥାତ୍ ମିଟର କିମ୍ବା ସେମି ରୂପେ ଲେଖିବା। ବୃତ୍ତର କ୍ଷେତ୍ରଫଳ ର ସୂତ୍ର ହେଉଛି ପାଇ ଆର୍ ସ୍କୋୟାର, ବର୍ଗ ଏକକ। ଯେହେତୁ ଏଠାରେ ଆର୍ ଏକକ ଦୁଇଥର ଗୁଣାଯାଇଛି, ତେଣୁକରି ଏକକର ଦୁଇ ଗୁଣ ଅର୍ଥାତ୍ ବର୍ଗ ଏକକ ଆମେ ତାର ଏକକ ରୂପେ ଲେଖିବା। ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର, ବୃତ୍ତର ପରିଧି 2 ପାଇ ଆର୍ ଜାଣିବା ସହିତ ବୃତ୍ତର ଅର୍ଦ୍ଧ ପରିଧି ମଧ୍ୟ ଜାଣିବା। ବୃତ୍ତର ଅର୍ଦ୍ଧ ପରିଧି ଅର୍ଥାତ୍ ପରିଧିର ଅଧା, 2 pi r by 2, 2 2 କଟିଯିବ, ପାଇ ଆର୍ ଆସିବ। ଏହା ମଧ୍ୟ କେବଳ ଏକକ, ସେମି କିମ୍ବା ମିଟର ଯାହା ଏକକ ଥିବ ତାହା ହିଁ ରହିବ। ଏଭଳି ଭାବରେ ବୃତ୍ତର ପରିଧି, ବୃତ୍ତର କ୍ଷେତ୍ରଫଳ, ବୃତ୍ତର ଅର୍ଦ୍ଧ ପରିଧି ବିଷୟରେ ଜାଣିଲେ। ତାପରେ ଆମେ ଜାଣିବା ଅର୍ଦ୍ଧବୃତ୍ତ, ଯାହାକି ବୃତ୍ତର ଅଧା ବ୍ୟାସ ଉପରେ ଅର୍ଦ୍ଧବୃତ୍ତଟି ଅବସ୍ଥିତ। ଏହା ବୃତ୍ତର କେନ୍ଦ୍ରବିନ୍ଦୁ ଓ, ବ୍ୟାସ 2 ଆର୍ ଏବଂ ଯେହେତୁ ବୃତ୍ତଟି ପୁରା ପରିଧି କହିଲେ ଆମେ 2 ପାଇ ଆର୍ ନେଉଛେ, ତେଣୁକରି ଅର୍ଦ୍ଧପରିଧି ପାଇଁ ଆମେ ଅର୍ଦ୍ଧବୃତ୍ତର ଏହି ଅଂଶଟିକୁ ଆମେ ପାଇ ଆର୍ ରୂପେ ନେବା। ଦେଖିବା ଅର୍ଦ୍ଧ ବୃତ୍ତରେ କ'ଣ କ'ଣ ସୂତ୍ର ରହିଛି। ଅର୍ଦ୍ଧବୃତ୍ତର ପରିଧି pi r plus 2 r। ଏହା ହେଉଛି ପାଇ ଆର୍, ଏ ଭାଗଟି ହେଉଛି 2 ଆର୍। ପରିଧି କହିଲେ ଯେହେତୁ ଚତୁଃପାର୍ଶ୍ୱ ଅଂଶକୁ ବୁଝାଏ, ତେଣୁକରି ଏଥିରେ ରହିଛି 2 ଆର୍ ଏବଂ ପାଇ ଆର୍, ସେ ଦୁଇଟି ଯୋଗ କରିଦେବା, r common, pi plus 2 ଏକକ। ଆଗରୁ କୁହାଯାଇଛି କ୍ଷେତ୍ରଫଳ ବର୍ଗ ଏକକ, କିନ୍ତୁ ପରିଧି ଏକକ। ଆମେ pi r plus 2 r ସୂତ୍ର କିମ୍ବା r into pi plus 2, ଦୁଇଟା ଜାଗା ମଧ୍ୟରୁ ଯେଉଁଟା ବି ଅର୍ଦ୍ଧବୃତ୍ତର ପରିଧି ରୂପେ, ଅର୍ଦ୍ଧବୃତ୍ତର ପରିଧିର ସୂତ୍ର ରୂପେ ବ୍ୟବହାର କରିପାରିବା। କେତେକ କ୍ଷେତ୍ରରେ ଆବଶ୍ୟକ ଅନୁସାରେ ତୁମେ ଦୁଇଟି ମଧ୍ୟରୁ ଗୋଟିଏକୁ ବ୍ୟବହାର କରିବ।
ସେମିତି ତୁମର ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ରହିଛି। ପୁରା ବୃତ୍ତର କ୍ଷେତ୍ରଫଳ ଆମେ ଦେଖିଲେ ପାଇ ଆର୍ ସ୍କୋୟାର ବର୍ଗ ଏକକ। ଯେହେତୁ ଅର୍ଦ୍ଧବୃତ୍ତଟି ସେଇ ବୃତ୍ତର କ୍ଷେତ୍ରଫଳ ଅଧା, ତାକୁ ଆମେ ପାଇ ଆର୍ ସ୍କୋୟାର ବାଇ 2 ବା ହାଫ୍ ପାଇ ଆର୍ ସ୍କୋୟାର ବର୍ଗ ଏକକ, ହାଫ୍ ପାଇ ଆର୍ ସ୍କୋୟାର ବର୍ଗ ଏକକ ରୂପେ ଲେଖିପାରିବା। ଏପରି ଅର୍ଦ୍ଧବୃତ୍ତର ଆମେ ପରିଧି ଆଉ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ସମ୍ବନ୍ଧରେ ସୂତ୍ର ଜାଣିଲେ।